ଆଜି ମୋର ଇଚ୍ଛା ହେଲା ରାତିର ଖାଇବାଟା ବାହାରୁ ଖାଇବା ପାଇଁ। ତ ମୁଁ କ'ଣ କଲି, ପାଖରେ ଥିବା ରେଷ୍ଟୁରାଣ୍ଟକୁ ଗଲି। ରେଷ୍ଟୁରାଣ୍ଟ ଯାଇ ପହଞ୍ଚୁ ପହଞ୍ଚୁ ସେ ମୋତେ ଆଗ ଷ୍ଟାର୍ଟର୍ସ ଦେଇଦେଲେ, ଗୋଟେ ଚିକେନ୍ ସୁପ୍ ଦେଇଦେଲେ, ଆମର ଚିଙ୍ଗୁଡ଼ି ଦେଇଦେଲେ, କନ୍ସ ଦେଇଦେଲେ, ପପକର୍ଣ୍ଣ ହେଇଥିବ, କନ୍ସ ଫ୍ରାଏ ଗୋଟେ ଦେଇଦେଲେ। ତ ସେସବୁ ଖାଇସାରିଲା ପରେ ଆଣିଲେ ଫିସ୍ ଆଣିଲେ। ମାଛ କେଉଁ ମାଛ ମୁଁ କିନ୍ତୁ ଜାଣିନି, କିନ୍ତୁ ବଢ଼ିଆ ଲାଗୁଥାଏ ଫିସ୍ଟା। ତ ମାଛ ଖାଇସାରିଲା ପରେ ଆମର ଗୋଟେ ପରେ ଗୋଟେ ଷ୍ଟାର୍ଟର୍ସ ଆଣିଲେ ଭାରି। ତ ଯାହା ଯେମିତି ମୁଁ ଷ୍ଟାର୍ଟର୍ସ ଖାଉଥାଏ, ପେଟ ବି ଫୁଲ୍ ହେଇଗଲା। ତାପରେ ଆମର ଗୋଟେ ଆଣିଲେ କ'ଣ, ସେ ଆଣିଥିଲେ chicken pizza. Chicken pizza chicken ସରିଗଲା ଯେତେବେଳେ, ମୁଁ ତ ମୋ ଚିଙ୍ଗୁଡ଼ି ଥିଲା, ଚିଙ୍ଗୁଡ଼ି ପକାଇ ମୁଁ ତାକୁ କ'ଣ କରିଦେଲି, ମୋ ଚିଙ୍ଗୁଡ଼ି ପିଜା କରିଦେଲି। ସେଇଠୁ ଚିଙ୍ଗୁଡ଼ି ପିଜା ଖାଇସାରିଲା ପରେ ତାପରେ ସେ ଆମର ଆଣିଲେ କ'ଣ କି ଚିକେନ୍ ଟିକ୍କା। ଚିକେନ୍ ଟିକେ ମସ୍ତ କୁକ୍ ହେଇଥାଏ, ଜବରଦସ୍ତ ହେଇଥାଏ। ଫାଷ୍ଟ ଚେକ୍ କଲି କୁକ୍ ହେଇଛି କି ନାହିଁ। ଚେକ୍ କଲା ସବୁ ବଢ଼ିଆ କୁକ୍ ବି ହେଇଛି, ଆଉ ଚିକେନ୍ ଟିକ୍କାଟା ବି ବହୁତ ଜବରଦସ୍ତ ଅଛି। ଏଇଟା ଏମାନେ ଭରି ଭରିକି ଷ୍ଟାର୍ଟର୍ସ ଦିଅନ୍ତି, କାହିଁକିନା ତୁମେ ଯଦି ଷ୍ଟାର୍ଟର୍ସ ଖାଇଥିବ ଆମର ଏକା ଲସ୍, କାହିଁକିନା ଷ୍ଟାର୍ଟର୍ସ ଖାଇସାରିଲା ପରେ ବାହାର ଜିନିଷ କିଛି ବି ଖାଇପାରିନି। ତ ଯାହା ଯେମିତି ମୁଁ ଷ୍ଟାର୍ଟର୍ସ ଖାଇକିନା ବାହାରକୁ ଆସିଲି, କ'ଣ କ'ଣ ଚେକ୍ କରିବା ପାଇଁ କ'ଣ କ'ଣ ଅଛି। ଆଉ ମୁଁ ପଇସା ଦେଇ ଯେତେବେଳେ ପଇସାର ବେନିଫିଟ୍ ଉଠେଇବି କି ନାହିଁ, ପଇସାର ବେନିଫିଟ୍ ଉଠିବ ନା କେମିତି ଖାଇଲେ। ତ ସେଇଠୁ ମୁଁ ଆସିଲି, ମଟନ୍ ବିରିୟାନୀ ନେଲି। ମଟନ୍ ବିରିୟାନୀ ନେଇ ସାରିଲା ପରେ ମଟନ୍ ଦେଖିଲା ଆସକୁ କିଛି ମଟନ୍ ନାହିଁ, ଖାଲି ଯାହା ମୋ ଭାଗ 2-4 ପିସ୍ ପଡ଼ିଲା। ମୁଁ ପ୍ଲେଟ୍କୁ ଦେଖିତେ ପ୍ଲେଟ୍ ଫୁଲ୍ କି ନାହିଁ, କାଇଁ ପ୍ଲେଟ୍ ଫୁଲ୍ କରି ନେବି, ଖାଇବି, ପଇସା ଉଠେଇବି। ତାପରେ ପନିର ନେଲି, ଏମିତି ସବୁ ନେଇକିରି ଫାଷ୍ଟ ଫାଇନାଲ୍ ଟେବୁଲ୍ ପାଖକୁ ଗଲି, ବସିକି ଶାନ୍ତିରେ, କାହିଁକିନା ଷ୍ଟାର୍ଟର୍ସରେ ମୋ ପେଟ ପୁରା ଫୁଲ୍ ହେଇଯାଇଛି। ବାସ୍ ଗୋଟେ ଗୋଟେ ପ୍ଲେଟ୍ ଖାଇଦେଲେ ମାନେ ଯାହା ଟିକେ ବାକି ଥିବ ପୁରା ଫୁଲ୍ ହେଇଯିବ। ଯାହା ଯେମିତି ଚେକ୍ କରିଦେବା କ'ଣ କ'ଣ ଆମର ଆଇଛି, କାହିଁକିନା ମୁଁ ଦେଖିନି, ଯାହା ଯେମିତି ଆଣିଲି ଭାରି। ମସରୁମ୍ ଆଣିଲି, ଆମର ବିରିୟାନୀ ଆଣିଲି, ଆଉ ମଟନ୍ ଆଣିଲି, ଆମର ମଞ୍ଚୁରିଆନ୍, ପନିର। ବାସ୍ ଏତିକି ଖିଆ ହେଇଗଲା ପରେ ପେଟ ପୁରା ଫୁଲ୍ ହେଇଯିବ। ଆଉ ନାନ୍ ରୁଟି ସହିତ କମ୍ବିନେସନ୍ ହେଉଛି ମଟନ୍ର କେରକେରା ଲାଗିଲା, ପୁରା ମହୁ। ଯାହା ଯେମିତି ଖାଇଲି। ତାପରେ ମୁଁ ଭାବିଲି ଛତୁଟା କେମିତି ଟେଷ୍ଟ, ଛତୁଟା ଟିକେ ଟେଷ୍ଟ କରିବା। ଛତୁଟାକୁ ମୁଁ ଟେଷ୍ଟ କଲା ଆସକୁ କାହିଁ ମୋତେ ଛତୁଟା ଏତେ ମାନେ ଯେମିତି ଦେଖାଯାଉଥିଲା ଲୁକ୍ଟା, ମୁଁ ଭାବିଲି ବୋଧେ ବଢ଼ିଆ ଥିବ, ଆଉ ବଢ଼ିଆ ଥିବ। ମୁଁ ପୁରା ଖୁସିରେ 2 ପିସ୍ ଛତୁ ଆଣିଲି ଭାରି। ତା ଟେଷ୍ଟ କରିବା ପାଳି ତ ଆଣିଲା, ମୁଁ ମେ ବି ଟେଷ୍ଟ କଲା ମୁଁ ଭାବିଲି 10 ଆଉଟ୍ ଅଫ୍ 10 ଦେବି ତାକୁ ରେଟିଂ। ଆଉ ଯେତେବେଳେ ଖାଇଲି, ଖାଇକି ଏତେ ସତ କହୁଛି, ମୋତେ ଏତେ ଭଲ ଲାଗିଲାନି। 10 ଆଉଟ୍ ଅଫ୍ 2 ଦେଲି ତାକୁ ରେଟିଂ। ଆଉ ସବୁ ବଢ଼ିଆ ଥିଲା। ଆଉ ମଞ୍ଚୁରିଆ ବି କେରକେରା ଥିଲା, ପନିର ବି କେରକେରା ଥିଲା। ତ ଯାହା ଯେମିତି ଖାଇକିନା ଧୀରେ ଧୀରେ ଖାଉଥାଏ, ଭାବୁଥାଏ କେଉଁ ଡିଶ୍ଟା ମୋତେ ଭଲ ଲାଗୁଛି, କାହିଁକିନା ନେକ୍ସଟ ଟାଇମ୍ ପୁଣି ଆସିବାକୁ ପ୍ଲାନିଂ ହେବ ନା ନାହିଁ, ଏଇଟା ଯଦି ଭଲ ଲାଗିବ। ତ ଯାହା ଯେମିତି ଖାଉଥାଏ, ଭିଡ଼ିଓ ବି ବନାଉଥାଏ, କାହିଁକିନା ତମମାନଙ୍କ ପାଇଁ ତ ଭିଡ଼ିଓ ବନେଇବା ଜରୁରୀ ନା। ହଉ, ଖାଇକିନା ପୁରା ବିରିୟାନୀଟା କେରକେରା କରି, ଯାହା ଟିକେ ପେଟ କମ୍ ଥିଲା, ପୁରା ଫୁଲ୍ କରି ପଇସାଟା ଉଠେଇ ଦେବାର ଅଛି, କାହିଁକିନା ମୋ ମେନୁରେ ଯେତିକି କ'ଣ ଥିଲା ସବୁ ପୁରା ପଇସା ଦେଇଛି ମାନେ ସବୁ ଖାଇବି। ଗୋଟେ ଖାଇଲି, ଖାଇକିନା ହଉ ଚାଲ ଆଜି ପାଇଁ ଏତିକି। ପୁଣି ଦେଖା ଆଉ ଗୋଟେ ଭିଡ଼ିଓରେ। ଆଉ ଏପର୍ଯ୍ୟନ୍ତ ତୁମ ଭାଇ ଚ୍ୟାନେଲ୍ ତୁମେ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କର, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କର। ଥାଳି ଚାଟିକି ମୁଁ ପୁରା ସଫା କରିସାରିଲିଣି।